ପ୍ରେମିକ ହେବାକୁ ମୋର ମନ ଥିଲେ ବି ହାଏ, ତତେ ପ୍ରେମିକା ହେବାକୁ ମନା। ଏ କେମିତି ବିଚାର କୁହ, ଏ କେମିତି ବିଚାର କୁହ, ଶୋଷ ଲାଗିଲେ ବି ହାଏ, ମତେ ନଦୀକୁ ଯିବାକୁ ମନା, ପ୍ରେମିକ ହେବାକୁ ମୋର।
ଦର୍ଶକ ବନ୍ଧୁ, ଆଜିର ମାହୋଲ ଟିକେ ସୁରିଲା ସୁରିଲା ହେବ, ବୁଝିସାରିବେଣି, କାରଣ ଆମ ସହିତ ଜଣେ କଣ୍ଠଶିଳ୍ପୀ ରହିବେ, ଯାହାଙ୍କର ପରିଚୟ ଦେବା ହୁଏତ ଠିକ୍ ହେବ ନାହିଁ। ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ଯେହେତୁ ଇଣ୍ଟ୍ରୋଡକ୍ସନର କାର୍ଯ୍ୟକ୍ରମ ରହିଛି, ମୁଁ ଟିକେ ଇଣ୍ଟ୍ରୋଡକ୍ସନ ଦେଇଦେଉଛନ୍ତି। ଆଜି ଆମ ସହିତ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ, ସୁପରିଚିତ କଣ୍ଠଶିଳ୍ପୀ ବିଭୁ କିଶୋର ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ବିଭୁ କିଶୋର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣଙ୍କ ଲାଇଫ୍ ଏମିତି ଏକ ଜୀବନ ଯାହାକୁ ସମସ୍ତେ ଜାଣିଛନ୍ତି। ଏବେ ମଧ୍ୟ ଆଜିର ଜେନେରେସନ୍ ମଧ୍ୟ ଆପଣଙ୍କର ଗୀତ ଗୁଣଗୁଣଉଛନ୍ତି। କେଉଁ ଗୀତ କଥା କହିବି, କେଉଁଠୁ ଆରମ୍ଭ କରିବି ଜାଣିନି, କିନ୍ତୁ ଯେହେତୁ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆପଣଙ୍କ ପ୍ରୋଗ୍ରାମ, ଯାହା ଆଜି ମଧ୍ୟ ଅଛି ଆପଣଙ୍କର ଖୋକା ଭାଇ ତମେ ଫେରି ଆସ, ଏ ପ୍ରୋଗ୍ରାମ ବିଷୟରେ କଥା ହେବା, ତାପରେ ଗୀତ ଶୁଣିବା, ତାପରେ ଆପଣଙ୍କ ଲାଇଫରୁ ଟିକେ ଟିକେ କିଛି ରୋଚକ କଥା ଜାଣିବା।
ମାନେ ଖୋକା ଭାଇ ତୁମେ ଫେରେ ଆସ, ଏଇ ପ୍ରୋଗ୍ରାମଟି ଆମେ ପ୍ରଥମେ ଆରମ୍ଭ କରିଥିଲୁ 2012ରେ। This is chapter 2। ଏଇଟା ଆରମ୍ଭ କରିବାର ଏଇଆ ଥିଲା ଯେ ଖୋକା ଭାଇଙ୍କ ସାଙ୍ଗେ ଜଡ଼ିତ ବହୁତ ଲିରିସିଷ୍ଟ, ଗୀତିକାର, ଅନେକ ସାହିତ୍ୟକାର, ଲେଖକ ସମସ୍ତେ ଅଛନ୍ତି। କାରଣ ଯେମିତି ଖୋକା ଭାଇ ଏକାଧାରରେ ଖାଲି କେବଳ ସେ ଗାୟକ ନଥିଲେ, କମ୍ପୋଜର ଥିଲେ, ସ୍କ୍ରିନ୍ ପ୍ଲେ ରାଇଟର ଥିଲେ, ସିଏ ଡିରେକ୍ଟର ଥିଲେ, ମ୍ୟୁଜିକ୍ କମ୍ପୋଜ କରୁଥିଲେ, ନିଜେ ଆକ୍ଟିଂ ବି କରିଛନ୍ତି ଅନେକ। ତେଣୁ ତାଙ୍କ ସାଙ୍ଗେ ଆଉ ଜଣେ ସେଇଭଳିଆ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ ଶ୍ରୀ ଦେବଦାସ ଛୋଟରାୟ, ଯେ ସିଏ ବି ତାଙ୍କର ମାନେ ଇନ୍ 70s ଅଛନ୍ତି। ତେଣୁ ଆମେ ଚାହିଁଲୁ, ମୁଁ ଦେବଦାସ ଛୋଟରାୟଙ୍କୁ ପଚାରିଲି ଯେ ଦେବ ଭାଇ, ଆପଣଙ୍କ ପାଇଁ ଗୋଟେ ପ୍ରୋଗ୍ରାମ୍ କରିବେ। ହେ, ମୋ ପାଇଁ କରନା, ମୁଁ ତ ମୋ ପାଇଁ କ'ଣ କରିବୁ? ତାହେଲେ ମୁଁ କହିଲି ଦେବ ଭାଇଙ୍କୁ କେମିତି ଆଣିବାକୁ ପଡ଼ିବ? ତାହେଲେ ଖୋକା ଭାଇଙ୍କୁ ଆଣିଲା ମାନେ ଦେବ ଭାଇ ଆସିବେ, କାରଣ ଯଦି 80% songs been written by Devdas Chhotray for Khoka Bhai. ଯେମିତି ଦେବଦାସ ଛୋଟରାୟ ବି କହିଛନ୍ତି, ଆମକୁ ଖୋକା ଭାଇ ପ୍ରଥମ ଲାଇନ୍ ସବୁବେଳେ ଦିଅନ୍ତି। ପ୍ରଥମ ଲାଇନ୍ ଦେଇଦେବେ, ତାପରେ କହିବେ କି ଲେଖ। ତେଣୁ ପ୍ରଥମ ଲାଇନ୍ରୁ ଯଦି ଖୋକା ଭାଇ ଦେଇଛନ୍ତି, ଖୋକା ଭାଇଙ୍କୁ ଡାକିଲେ ସେ ପ୍ରଥମେ ଦେବଦାସ ଛୋଟରାୟ ଆସିବେ। ତେଣୁ ଏଇ ଯେଉଁ ଖୋକା ଭାଇ ତୁମେ ଫେରେ ଆସ ଚାପ୍ଟର 2 ୱିଥ୍ ଦେବଦାସ ଛୋଟରାୟ, ଆଜି ପ୍ରୋଗ୍ରାମରେ ମଧ୍ୟ ଦେବଦାସ ଛୋଟରାୟ ଆସୁଛନ୍ତି। ସିଏ ତାଙ୍କର ସେ ଗୀତ ପଛର କାହାଣୀ କହିବେ, ସେ ସମୟର କିଛି କଥା ବଖାଣିବେ, ଗୀତ ପଛର କଥା, ଟ୍ରିଭିଆସ୍, ଖୋକା ଭାଇଙ୍କ ସାଙ୍ଗେ କେମିତି ତାଙ୍କର ଥିଲା ସମ୍ପର୍କ ହବ ଗୋଟିଏ ଗୋଟେ ପରେ। ତାପରେ ଗୀତ ଚାଲିବ।
ନିହାତି ସ୍ମୃତି ଆଉ ଟିକେ ତାଜା ହବ।
ତାଜା ହବ।
କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ବହୁତ କିଛି ତାଙ୍କ ସଙ୍ଗୀତ ବିଷୟରେ, ଯେହେତୁ ସେ ଜଣେ ଭଲ ଲେଖୁଥିଲେ, ତା ସହିତ ବହୁତ ଭଲ ଗାଉଥିଲେ, ତେଣୁ ସେଇଥିପାଇଁ ହିଁ ଆଜି ହିଁ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ଗୋଟେ ଗୀତରୁ ଆରମ୍ଭ କରିବା, ଆପଣ ତାଙ୍କର ଯଦି କୌଣସି ଗୀତ ଟିକେ ଶୁଣେଇବେ।
ହଁ, ପକ୍କା। ମାନେ ଯେମିତି ମାନେ ଦେବଦାସ ଛୋଟରାୟ କୁହନ୍ତି, ଖୋକା ଭାଇ ବହୁତ କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, ବହୁତ ଆଉ ଉପନ୍ୟାସ ବି ଲେଖିଛନ୍ତି। ତାଙ୍କ କାହାଣୀର ଚରିତ୍ରମାନେ ଭାରି ତୀକ୍ଷ୍ଣ। ଯଦି ସେମାନେ ପ୍ରେମିକ ପ୍ରେମିକ ହେଇଥାନ୍ତି, ଯଦି ଲଭର୍ସ ହେଇଥିବେ, ତାଙ୍କ ଭିତରେ କନଭରସେସନ୍ ଏତେ ବ୍ୟୁଟିଫୁଲ୍ ଆଉ ଏତେ ସାର୍ପ, ଏତେ ବୁଦ୍ଧିମତାର ପରିଚୟ ଦିଏ ସେ ଡାଇଲଗ୍ ସବୁ। ତେଣୁ ଯଦି ଆମେ ଯିବା ଖୋକା ଭାଇଙ୍କର ଗୋଟେ ପ୍ରେମ ଗୀତ ଉପରେ ଯିବା।
ନିହାତି।
ଷ୍ଟାର୍ଟ କରିବା।
ପ୍ରେମିକ ହେବାକୁ ମୋର ମନ ଥିଲେ ବି ହାଏ, ତତେ ପ୍ରେମିକା ହେବାକୁ ମନା। ଏ କେମିତି ବିଚାର କୁହ, ଏ କେମିତି ବିଚାର କୁହ, ଶୋଷ ଲାଗିଲେ ବି ହାଏ, ମତେ ନଦୀକୁ ଯିବାକୁ ମନା, ପ୍ରେମିକ ହେବାକୁ ମୋର।
ବହୁତ ସୁନ୍ଦର।
ପ୍ରତ୍ୟେକଟି ଗୀତ ତ ତାଙ୍କର ମନଛୁଆଁ ଆଉ ସବୁବେଳେ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିକି ରଖିଛି ତାଙ୍କର ପ୍ରତ୍ୟେକଟି ଗୀତ। କିନ୍ତୁ ଆପଣ ଯେମିତି ଏଇ ପ୍ରୋଗ୍ରାମଟିକୁ ଆରେଞ୍ଜ କରୁଛନ୍ତି, ସେଥିରେ ବହୁତ କିଛି କଥା ମଧ୍ୟ ତାଜା କରିବେ, ବହୁତ ସ୍ମୃତି ତାଜା ହେବ। ଆଉ କ'ଣ ଆପଣ ଦିଗ ଗୁଡ଼ିକ ଦେଖନ୍ତି ଯେ ବର୍ତ୍ତମାନର ଯେଉଁମାନେ ଯୁବପିଢ଼ି ରହିଛନ୍ତି, ସଙ୍ଗୀତ କ୍ଷେତ୍ରରେ ଆଗେଇବା ପାଇଁ ଚାହୁଁଛନ୍ତି, ସେ ଖୋକା ଭାଇଙ୍କ ଠାରୁ କେତେ କଥା ଶିଖିବାର ଅଛି?
ଆଜି ମୋ ଛଡ଼ା ଆଉ ସମସ୍ତେ ନ୍ୟୁ ଜେନେରେସନର। ଏଥିରେ ଆମର ସିଙ୍ଗର୍ସ ଅଛନ୍ତି ରଣଦୀପ ପାଲିତ, ସୁଶୀଲ କୁମାର, ସ୍ମରଣିକା, ଆର୍ୟନ, ସବୁ ଛୋଟ ଛୋଟ ପିଲା in their 20s and early, ମାନେ ଏଇ ଯେଉଁ ଟିନ୍ ଏଜ୍ରେ ବି ଅଛନ୍ତି। ଆର୍ୟନ ହେଉଛି 17 କି 18 ବର୍ଷ। ଆଜି ସେମାନେ କ'ଣ ଗାଉଛନ୍ତି ଆଉ ଖୋକା ଭାଇଙ୍କର 60 ବର୍ଷ ପୂର୍ବର ଗୀତ, 50 ବର୍ଷ ତଳର ଗୀତ ତାଙ୍କ କଣ୍ଠରେ ନୂଆ ରୂପ ପାଇବ ଆଜି, ଆଉ ଅତି ଚମତ୍କାର ଲାଗୁଛି। ଦେଖିବେ, ମାନେ ସେ ସମୟରେ ଗାଇଥିବା ଗୀତ ଆଜିକା ଡେଟ୍ରେ ଏତେ ନୂଆ ଲାଗୁଛି, କାରଣ ପୁରୁଣାରେ କେବଳ ଭର୍ତ୍ତି ହେଇକି ଥାଏ ନୂଆ ଜିନିଷ। ତେଣୁ ଆମକୁ ପୁରୁଣା ଜିନିଷକୁ ଟିକିଏ ଆଲୋଚନା କରିବାକୁ ପଡ଼ିବ, ତାକୁ ଟିକେ ଖଙ୍ଗାଳି କରିବାକୁ ପଡ଼ିବ।
ଆଉ ଟିକେ କ୍ଲିୟରଲି କହିବେ, ଆପଣ କହୁଛନ୍ତି ଆଉ ଟିକେ ନୂଆ ଅନୁଭୂତି, ନୂଆ ସେଡ୍ସ ଦେଖିବାକୁ ମିଳିବ ଆଜି।
ପକ୍କା। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଆମର ପଣ୍ଡିତ ରାଜନ ମିଶ୍ର, ସାଜନ ମିଶ୍ରଙ୍କୁ ଜଣେ ଜର୍ଣ୍ଣାଲିଷ୍ଟ ପଚାରିଲେ ଯେ "आप आते हैं, बस एक ही राग गाते हैं।" ସେ ଗୋଟିଏ ରାଗ ଗାଆନ୍ତି, ବିଭାସ ରାଗ। ସେ एक ही राग गाते हैं, वो आप पक नहीं जाते हैं? କହିଲେ, जिंदगियाँ सदियाँ बीत जाती है एक राग में। ବିଭାସ ରାଗ ହଜାର ହଜାର ବର୍ଷ ତଳୁ ପଣ୍ଡିତମାନେ ଗାଇଛନ୍ତି। ଯଦି ମୁଁ ବିଭାସ ରାଗ ଗାଉଛି, ସେଟା ଅଲଗା ଶୁଭିବ, ସେଇ ସ୍ୱରରେ ଅଛି। କିନ୍ତୁ ଆଉ ଜଣେ ଗାଇବେ, ସେ ଆଉ ଗୋଟେ ଇମୋସନରେ ଆସିବ। ସେଇ ରାଗ, ସେଇ ସ୍ୱର, ସେଇ ଆଳାପ ଅବରୋହ, କିନ୍ତୁ ଅଲଗା ଶୁଭିବ। ତେଣୁ ସେଇ ଶବ୍ଦ ଯାହା ଖୋକା ଭାଇ ଗାଇଥିଲେ, ଆଜି ନୂଆ ପିଢ଼ିର ପିଲାମାନେ ଗାଇଲେ ସେ ଗୋଟେ ନୂତନ ସ୍ୱର ଲାଗିବ ସେଥିରେ।
ବଟ୍ ଆପଣ ଅନୁଭବ କରିଥିବେ ତାଙ୍କ ଭିତରେ ସେ ପ୍ୟାସନ୍, ସେ ଏକ୍ସପିରିଏନ୍ସ ନେବାର, ଯେଉଁ ନଲେଜ ନେବାର କେତେ ଇଚ୍ଛା ରହିଥିଲା।
ଭାବ ଅଲଗା ଲାଗିବ।
କାରଣ ଖୋକା ଭାଇଙ୍କ ଗୀତ ଏମିତି କୋଉ ଗୀତ ନାହିଁ ଯାହାକୁ ଆମେ କେବେ ଶୁଣିନେ ବା ତାକୁ ଏବେ ମଧ୍ୟ ଗୁଣଗୁଣଉନେ। ସବୁ ପ୍ରକାର ଗୀତ ଗାଇଛନ୍ତି ଆଉ ଲାଗେ କି ନିଜ ନିଜ ଭିତରେ ସେ ଗୀତଟାକୁ ଆମେ ଅନୁଭବ କରୁଛେ। ଏତେ ଆପଣାର ଲାଗେ। କିନ୍ତୁ ଅନୁଭବ କରିଛନ୍ତି, ଆଜିର ଟିନେଜର ଯେଉଁମାନେ ଗାଉଛନ୍ତି, ସେମାନେ କେତେ ଆକୁ ଭଲ ଭାବେ ବୁଝିଛନ୍ତି?
ଦେଖ, ଅନୁଭବ, ଅନୁଭୂତି ଏସବୁ by the period of time ହେବ। ଯେତେବେଳେ ଆମେ ପିଲାଦିନେ, ମୁଁ ଯେତେବେଳେ ମୋତେ 8-10 ବର୍ଷ ହେଇଥିଲା, ମୁଁ ଯେତେବେଳେ ଖୋକା ଭାଇଙ୍କୁ ଶୁଣୁଥିଲି, ସେତେବେଳେ ସେ ନ୍ୟୁ ଥିଲେ, ଆମେ ବହୁତ ବହୁତ ନୂଆ ଥିଲୁ, ନେକ୍ସଟ ଜେନେରେସନ୍। ଏବେ ଯେଉଁମାନେ ଅଛନ୍ତି, ସେମାନେ ଏବେକୁ ଆଉ ଖୋକା ଭାଇ ନାହାନ୍ତି ବୁଝେଇବାକୁ, କିନ୍ତୁ ସେ ଗୀତର କଥା, ଶବ୍ଦ ପିଲାମାନେ ଆଜିକାଲି ବୁଝୁଛନ୍ତି। କିନ୍ତୁ ଗୋଟେ ସମୟରେ ତାଙ୍କୁ ପରସିବାକୁ ପଡ଼ିବ ଯେ ଏଇ ଗୀତ ଗୁଡ଼ା ଯେତେବେଳେ କିଛି ନଥିଲା, ଆମେ ବହୁତ ଖୋଜୁଥିଲୁ। ଏବେ ଏତେ ଇଣ୍ଟରନେଟ୍, ୱେବ୍, ଏତେ ଜିନିଷ ହେଇଗଲାଣି, ପିଲାମାନେ ଖୋଜିବା ବନ୍ଦ କରିଦେଲେଣି।
ନାଇଁ, ମୁଁ ନଦୀର ନାମ ଅଳସୀ କନ୍ୟା ନାଇଁ, ସେଇ ଯୋଉ ଶବ୍ଦ, ତାକୁ ବୁଝିବା, ତାକୁ ଗାଇବା, ଆପଣ ଯେମିତି କହିଲେ ଆପଣ ଅଛନ୍ତି, ଆଜିର ପିଲା ସେଇ ଆପଣ ଦେଖୁଛନ୍ତି, ସେଇ ଆଗ୍ରହ ରହିଛି ତାଙ୍କ ଭିତରେ ଏ ଯୋଉ ଶବ୍ଦ ବୁଝିକି ଗାଇବା?
ନାଇଁ, ମୁଁ ଶୁଣେଇବି। ପୁରା। ସେଇଟା ଆମେ କହିବାକୁ ପଡ଼ିବ, କାରଣ ଆମେ ଖୋକା ଭାଇଙ୍କ ପାଖକୁ ଯାଉଥିଲୁ। ଆଜି ସୋସିଆଲ ମିଡ଼ିଆ କ'ଣ କରିଛି, କେହି କାହା ପାଖକୁ ଯାଉନାହାନ୍ତି। Everybody is disconnected being connected with social media. ଆମେ କନେକ୍ଟେଡ୍ ଅଛୁ କିନ୍ତୁ ଡିସକନେକ୍ଟେଡ୍। ଏଇଟା ଅଦ୍ଭୁତ ଗୋଟେ ବିଡ଼ମ୍ବନା, ମାନେ ଗୋଟେ ପାରାଡକ୍ସ ଭଳିଆ। ମାନେ ମୁଁ ସବୁବେଳେ ମିଛ କହେ, ଆଜି କହିବି ମୁଁ ସତ କହୁଛି, ଏଇଟା ଗୋଟେ ମିଛ ନୁହଁ କି? ସେଇଭଳିଆ ଜିନିଷ। ତେଣୁ ଆମକୁ ଜଣେଇବାକୁ ପଡ଼ିବ, ତାଙ୍କ ହାତ ଧରିବାକୁ ପଡ଼ିବ। ଆମେ କ'ଣ ଯାଇକି ହାତ ଧରୁଥିଲୁ ଖୋକା ଭାଇଙ୍କର? ବର୍ତ୍ତମାନ ପିଲାମାନଙ୍କୁ ହାତ ଧରି ବୁଝିବାକୁ ପଡ଼ିବ। ପିଲାମାନେ ଅଛନ୍ତି, ବୁଝିବେ, କାହିଁ ବୁଝିବେନି? କାରଣ ସେ ସେଗମେଣ୍ଟର ପିଲାମାନେ ଅଛନ୍ତି। ଆଉ ସେଇଥିପାଇଁ ଆଜି ଖୋକା ଭାଇଙ୍କର ସଙ୍ଗୀତ ଏପର୍ଯ୍ୟନ୍ତ ଚାଲିଛି। 2002ରେ ସେ ଚାଲିଗଲେ, ତଥାପି 20 ବର୍ଷ ପର୍ଯ୍ୟନ୍ତ ଚାଲିଛି। ଖୋକା ଭାଇ କହୁଥିଲେ 95ରେ ଯେ ମୋ ଗୀତ ଆଉ କେହି ଗାଉନାହାନ୍ତି ରେ, କିନ୍ତୁ ମଲା ପରେ ତୁ ଦେଖିବୁ କେମିତି ଗାଇବେ ଏଇ କଥା।
କିନ୍ତୁ ସେଇ ଭଳିଆ ଗୀତ ବର୍ତ୍ତମାନ ସମସ୍ତେ ମିସ୍ କରୁଛନ୍ତି।
ସେଇଆ।
ପୁଣି ଥରେ ସେଇ ପୁରୁଣା ଗୀତକୁ ସମସ୍ତେ ତାଜା କରୁଛନ୍ତି, ଗାଉଛନ୍ତି ମଧ୍ୟ।
କଥା।
ନିହାତି ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ।
ଆଚ୍ଛା, ଗୋଟେ ଗୀତ ଆମର ଗୀତ ଲୋଭୀ ଥିଲେ କିଏ? ଖୋକା ଭାଇ, ଦେବଦାସ ଛୋଟରାୟ କୁହନ୍ତି। ତାଙ୍କ ଘରକୁ ଯାଆନ୍ତି, ଯାହା ଭଲ ଗୀତ ଲେଖିଥିବେ ସବୁ ଆଡ଼ୁଆ ପଡ଼ୁଆ କରିକି ସବୁ ନେଇକି ପଳେଇବେ। ତାପରେ ଦେବ ଭାଇ କହିବେ, ଏଇ ଗୀତଟା ତା ପାଇଁ ରଖିଥିଲେ। କହିଲେ, ନାଇଁ ନାଇଁ ନାଇଁ, ମୋ ଛଡ଼ା ଏଗୁଡ଼ା କିଏ କମ୍ପୋଜିସନ୍ କରିପାରିବେନି, ଏଗୁଡ଼ା ମୁଁ କରିବି। ସେଗୁଡ଼ା ସବୁ ରଖିଥିଲେ। କିନ୍ତୁ ସେ ଚାଲିଗଲା ପରେ ଦେବ ଭାଇ 2007 ମସିହାରେ ମୋ ପାଖକୁ ଆସିଲେ, ମାନେ ଗୋଟେ ଗୀତ ଶୁଣିକି ଖୋଜି ଖୋଜି ପହଞ୍ଚିଲେ ଆଉ ସେଇ ଗୀତ ଗୁଡ଼ାକ ତାଙ୍କ ଲୋଭର ସିନ୍ଦୁକ ପେଡ଼ିରୁ ନେଇକି ଆସିଥିଲେ। ସେଇଥିରୁ ମୁଁ ଗୋଟେ ଗୀତ ଶୁଣେଇବି, ଯେଉଁଟାକି ମୁଁ କମ୍ପୋଜ କରିଛି, ଖୋକା ଭାଇଙ୍କ ମାନେ ସେଇ ସିନ୍ଦୁକରୁ ବାହାରିଥିବା ଜିନିଷ।
ତାଙ୍କ ଲେଖା।
ଚାଲ ଯିବା ହୋଟେଲକୁ ସାବାଳିକା, ରେସ୍ତୋରାଁ ସିନେମାକୁ ସାବାଳିକା, ଆଉ ତୁମେ ଶିଶୁ ନୁହଁ ସାବାଳିକା, ଆଉ ସ୍କୁଲ ପିଲା ନୁହଁ ସାବାଳିକା, ଜାଣୁ ପଛେ ତୁମ ଘର ତାଙ୍କର କି ଅଧିକାର, ଜାଣୁ ପଛେ ତୁମ ଘର ତାଙ୍କର କି ଅଧିକାର, ତୁମେ ନୁହେଁ ଆଉ କାର, ତୁମେ ଖାଲି କେବଳ ତୁମର। ଚାଲ ଯିବା ହୋଟେଲକୁ ସାବାଳିକା।
ବହୁତ ସୁନ୍ଦର। ସାର୍, କିନ୍ତୁ କମ୍ପୋଜ କରିବା କଷ୍ଟ ହୁଏ କି? ମାନେ ଦେଖନ୍ତୁ, ଯୋଉ ଗୀତ ଆପଣ ଗାଇଲେ, ଲାଇନ୍ ଗୁଡ଼ିକ ପୁରା ଯେମିତି ଆମେ କଥା ହଉ ସେମିତି ଗୀତ, ଘରେ ଯେମିତି କଥା ହଉ, ବଟ୍ ତାକୁ କମ୍ପୋଜ କରିବା, ଲୋକ ତାକୁ ବୁଝିବେ, ଆଦୃତ ହବ, ଏଇଟା ଚ୍ୟାଲେଞ୍ଜ ରହେ କି ଖୋକା ଭାଇଙ୍କ ଗୀତ ଯେତେବେଳେ କମ୍ପୋଜ କରନ୍ତି ଆପଣ?
ପୁରା ସେଇଭଳିଆ। ଏଥିରେ ଯେତେବେଳେ ସେ ମୋତେ ଦେଲେ ଦି ଭାଇ କହିକି ଏ ଯେ ଗୀତ ଗୁଡ଼ାକ ମୁଁ ଖୋକା ଭାଇଙ୍କଠୁ ଫେରେ ନେଇକି ଆସିଛି, ସେ ପୁରୁଣା କପି ବି ଅଛି ଯେଉଁ ଟାଇମ୍ରେ ସେ ନେଇଥିଲେ ମିଡ଼ 90sର। ଖୋକା ଭାଇ କୁହନ୍ତି ଯେ ପ୍ରଥମେ ଗୀତର ଶବ୍ଦ, ଯଦି ଆପଣଙ୍କ ଭିତରେ ସେ ଶବ୍ଦର ଚରିତ୍ରକୁ ବୁଝିବାର ଶକ୍ତି ଅଛି, ତାହେଲେ ସେ ଆପେ ତିଆରି ହେବ ସ୍ୱର ସେଥିରୁ। ମାନେ କହିବା କଥା, ଆପଣ ଚାଲ ଯିବା ହୋଟେଲକୁ ସାବାଳିକା, ତମେ ତ ସାବାଳିକା, ରେସ୍ତୋରାଁ ସିନେମାକୁ ସାବାଳିକା, ଆଉ ତୁମେ ଶିଶୁ ନୁହଁ, ଆଉ ସ୍କୁଲ ପିଲା ନୁହଁ, ଏବେ ସାବାଳିକା। ଏଇ ଜିନିଷଟାକୁ ଯେତେବେଳେ ରଚନା ଯିଏ କରୁଛି, ମ୍ୟୁଜିକ୍ ଯିଏ କରୁଛି, ସେଇଟାକୁ ସେ ମନରେ ଭର୍ତ୍ତି କରି ନିଜେ ସେ ଚରିତ୍ର ଭିତରେ ପଶିବ, ଧୀରେ ଧୀରେ ଆପଣ କେତେବେଳେ ଗାଇବା ଆରମ୍ଭ କରିବେ ଜାଣିବେନି। ଆଉ ଖୋକା ଭାଇ ଗୋଟେ ଗୀତକୁ 5 ମିନିଟ୍ରେ 5 ପ୍ରକାର କରିପାରନ୍ତି। ସେଥିପାଇଁ କୁହନ୍ତି ଶବ୍ଦରେ ସ୍ୱର ଅଛି ବି ନାହିଁ, ତମେ ତାକୁ କଷ୍ଟମାଇଜ୍ ବି କରିପାରିବ। ତେଣୁ ଅଦ୍ଭୁତ ଜିନିଷ, ଯେମିତି କୁହନ୍ତି ମୋ ମୁଣ୍ଡରେ ଗୋଟେ ଆଣ୍ଟିନା ଲାଗିଛି, ସେ ସ୍ୱର ଗୁଡ଼ା ଭିଡ଼ି ଆଣୁଛି। ଖୋକା ଭାଇଙ୍କର ଅଦ୍ଭୁତ କଥା।
ନିହାତି, ଏବଂ ତାଙ୍କ ଗୀତ ଗୁଡ଼ିକରେ ଓଜନ ମଧ୍ୟ ରହିଛି।
ବହୁତ। ଆଉ ଗୋଟେ ଛୋଟିଆ ଜିନିଷ, ଅକ୍ଷୟ ମହାନ୍ତିଙ୍କର ଆରମ୍ଭ ଥିଲା, ଶେଷ ନାହିଁ, ଇତି ଦେବଦାସ ଛୋଟରାୟ। ଏଇ ତାଙ୍କର I quote Devdas Chhotray.
କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ, କାରଣ ଖୋଖୋ ଭାଇ ଫେର୍ ଆସ, ମାନେ ଯେଉଁ ଆପଣ କରୁଛନ୍ତି, ଯେଉଁ ପ୍ରୋଗ୍ରାମ ଆସୁଛି କରୁଛନ୍ତି ଆପଣ, ଲାଇଭ୍ରେ ସବୁ ଦେଖିବେ ଯେଉଁ ଲୋକମାନେ ଯିବେ। ଅନେକ ସମୟରେ ଆମେ ଦେଖିଛେ, ଟିଭି ମାଧ୍ୟମରେ ଦେଖିଛେ କି ତାଙ୍କର ଜୀବନ ଲାଇଫଷ୍ଟାଇଲକୁ ଆମେ ଶୁଣୁ, ଗୋଟେ ଗୋଟେ ଗୀତ ମଧ୍ୟ ଶୁଣୁ, ତାକୁ ଉପଭୋଗ କରୁ। ଯେତେବେଳେ ସାମ୍ନାରେ ଅଡ଼ିଏନ୍ସ ବସିବେ, ସେମାନେ କିଭଳି ଭାବେ ସେ ଗୀତ ସବୁ ଶୁଣିବେ, ପୁରା ତାଙ୍କ ଜୀବନଟାକୁ ମଧ୍ୟ ସେମାନେ ଫିଲ୍ କରିବେ, ଏ ସବୁ ଆଟମୋସ୍ଫିୟର ତିଆରି କରିବା ଚ୍ୟାଲେଞ୍ଜ ଥାଏ ଆପଣମାନଙ୍କ ପାଇଁ।
ବହୁତ, ମାନେ ଆ ପାଇଁ ବୋଧେ 2-3 ମାସ ହେଲା ଲାଗିଛୁ। ମାନେ ସବୁବେଳେ ଗୋଟେ 3 ମନ୍ଥ ତ ଫେରେ ତାକୁ ତାଙ୍କ ପୁରୁଣା ବହି, ତାଙ୍କ ବହି, ତାଙ୍କୁ ପଚାରିବା, ତାଙ୍କ ସାଙ୍ଗରେ ଯେଉଁମାନେ ଲୋକ ମିଶିଛନ୍ତି, ତାଙ୍କ ସାଙ୍ଗେ ବସିଛନ୍ତି, ପୁରୁଣା ପୁରୁଣା ଲୋକଙ୍କ ପାଖକୁ ଯାଇକି ଦେଖା କରିବା। ଯେହେତୁ ଆମ ପାଖରେ ସମ୍ପୂର୍ଣ୍ଣ ଦେବଦାସ ଛୋଟରାୟ ଅଛନ୍ତି, ସେ ବହୁତ ଜିନିଷ ତାଙ୍କର ଗୋଟେ ଏବେ ହଳଦିଆ ଉଡ଼ାଜାହାଜ ଗୋଟେ ବାହାରିଛି ଆମାଜନରେ, ପ୍ରାୟ 1000 2000 ପୃଷ୍ଠାର। ସେଥିରେ ସେ ଅନେକ ଜିନିଷ ଲେଖିଛନ୍ତି ଖୋକା ଭାଇଙ୍କ ବିଷୟରେ। ଆଉ ଅନେକ ଲୋକ ବି, ମାନେ ଅନେକ ମାନେ ଲେଖକ, କବି, କବୟିତ୍ରୀ ଏମାନେ ସବୁ ସେଥିରେ ତାଙ୍କର ଖୋକା ଭାଇଙ୍କ ବିଷୟରେ ବହୁତ ଜିନିଷ ସେୟାର କରିଛନ୍ତି। ଆମେ ସେଇଟା ଗୋଟେ ଛୋଟିଆ ଚେଷ୍ଟା କରୁଛୁ। ଆଉ 2-3 ଘଣ୍ଟାରେ ତ କୌଣସି ଜିନିଷ, ଗୋଟେ ଏଡ଼େ ବଡ଼ ଜୀବନ, ମାନେ ଜୀବନ ପରେ ତାଙ୍କର ଜୀବନ ଚାଲିଛି, ସେଟାକୁ ମାନେ କରିହେବନି। ତଥାପି
ସାମ୍ନାରେ ଅଡିଏନ୍ସ ଥିବେ, ଆପଣଙ୍କୁ ମଧ୍ୟ ଫିଲିଙ୍ଗସ୍ ମିଳିଯିବ କି କେତେ ଦୂର ଆକୁ ଗ୍ରହଣ କରୁଛନ୍ତି। କିନ୍ତୁ ଆପଣ କହିଲେ କିଛି ସେମିତି ଲେଖା ରହିଛି ଯାହାକୁ ଗୀତ ହେଇପାରିନି ବା କମ୍ପୋଜ ହେଇପାରିନି, ସେମିତି କିଛି ଲେଖା ଭିତରୁ ଆପଣ ଗୋଟେ କମ୍ପୋଜିସନ ଆପଣଙ୍କ ଥିଲେ, ଆପଣ ଗାଇଲେ।
ଅନେକ।
ଏଇ ଆଜିର ପ୍ରୋଗ୍ରାମରେ ମଧ୍ୟ ସେମିତି ଅଛି ନା ସବୁ ଜଣାଶୁଣା ଗୀତ ଅଛି?
ଜଣାଶୁଣା ଗୀତ ଅଛି, ଆଉ ତାଙ୍କର ଅଜଣାଶୁଣା ଗୀତ ବି ଅଛି, ଯାହାକି ଲୋକମାନେ ଶୁଣିଛନ୍ତି, ମାନେ ପବ୍ଲିକକୁ ବେଶୀ ଆସିନି, ପିଲାମାନେ ବେଶୀ ଗାଇନାହାନ୍ତି। ଦେଖିବା, ଆଜି ଆମର ଆରିଆନ ଗୋଟେ ଗୀତ ଗାଉଛି, ଏକ ଅଙ୍ଗେ ଏତେ ରୂପ ଦେବତା ଏ ତୁମ ଆଶିଷ ନା ଅଭିଶାପ।
ନିହାତି, ଆଜିର ସନ୍ଧ୍ୟା ଗୋଟେ ସୁନେଲି ସନ୍ଧ୍ୟା ହବ ବୋଲି ଆମେ କହିପାରିବା।
ଗୋଟେ ଝିଅ ପଚାରୁଛି, ହଁ ସରି।
ହଁ, ନାଇଁ, କୁହନ୍ତୁ ଆପଣ।
ମାନେ ଗୋଟେ ଝିଅ, ଏଇଟା ହେଉଛି 1962ର, ମାନେ ଗୋଟେ ଝିଅ ପଚାରୁଛି, ଏକ ଅଙ୍ଗେ ଏତେ ରୂପ ଦେବତା ଏ ତୁମ ଆଶିଷ ନା ଅଭିଶାପ? କାରଣ ଝିଅଟେ ତା ନିଜ ଇଚ୍ଛାରେ କିଛି କରିପାରୁନି, ଯଦି କାହାକୁ ଭଲ ପାଉଛି ସେଇଠି ଅନ୍ୟମାନେ ସେଥିରେ ପୁରା ଟୋଟାଲ କାହାଣୀଟା ଅଛି। ମାନେ ଦେଖନ୍ତୁ, 60sର ଲେଖା ଥିବା କିଛି, this is women liberalisation ଗୀତ, ମାନେ କେମିତି ମାନେ ନାରୀମାନେ କେମିତି ସଶକ୍ତିକରଣ ହୁଅନ୍ତୁ, ସେମାନେ ତାଙ୍କ ମନ କଥା କୁହନ୍ତୁ, ସେମାନେ ଚୁଜ୍ କରନ୍ତୁ ଜିଇବାକୁ, ସେଇଟା ଖୋକା ଭାଇ ଆଉ ଦେବଦାସ ଛୋଟରାୟ ଅନେକ, ତାଙ୍କର ତ କେବଳ ପ୍ରେମ ପ୍ରେମିକା ଏଇଥିରେ ଥିଲା ନା, ସେମାନେ ଝିଅମାନଙ୍କ କଥା ବହୁତ ଉପରେ ରଖିଥିଲେ।
ନିହାତି। ପର ଜେନେରେସନର ଯେଉଁମାନେ ସିଙ୍ଗର ରହୁଛନ୍ତି, ସେମାନଙ୍କ ପାଇଁ କେବେ ଆପଣ ଏମିତି ଗୀତ କିଛି କମ୍ପୋଜ କରିଛନ୍ତି, ଏଭଳି ଲିରିକ୍ସ?
ସେ ସୁଯୋଗ ପାଇନି। ମୁଁ କରୁଛି ମୋ ପାଇଁ ଏଇଥିପାଇଁ ଯେ ମୋତେ ସେଇଟା ଭଲ ଲାଗୁଛି। ମାନେ ଯେମିତି ମୋ କ୍ୟାରିୟରରେ ଦେଖିବେ, ମୁଁ ଅନେକ ବରାଦିଆ ସଙ୍ଗୀତ ଗାଇଛି, କିନ୍ତୁ ଯେତେବେଳେ ମୋ ଗୀତ କରିଛି, ମୁଁ ଏଇ ଟାଇପ୍ର କରିବାକୁ ଭଲ ପାଏ। ମାନେ ଯେମିତି ମନକୁ ଛୁଉଁଥିବ, ମାନେ ଗୀତଟିର ଭବିଷ୍ୟତ ଥିବ, ମୁଁ ନଥିଲା ପରେ ବି ସେ ଗୀତମାନଙ୍କୁ ଅନ୍ୟ କଣ୍ଠରେ, ଅନ୍ୟମାନଙ୍କ ଭାଷାରେ, ଅନ୍ୟମାନଙ୍କ ଛାତିରେ ସେମାନେ ଅନ୍ୟମାନଙ୍କୁ ଜଣାଉଥିବେ, ଅନ୍ୟମାନେ ଗାଉଥିବେ।
ନିହାତି। ଆଉ ଅଳ୍ପ ସମୟ ରହିଲା, ଇଚ୍ଛା ତ ହେଉଛି କି ଘଣ୍ଟା ଘଣ୍ଟା ଧରି କଥା ହେବା ପାଇଁ, କିନ୍ତୁ ଦର୍ଶକ ଜାଣିଥିବେ କିମ୍ବା ଅଜଣା ଥିବେ, ଗୋଟେ ଆପଣଙ୍କ ନାଁକୁ ନେଇ ମଧ୍ୟ ଅଛି ସବୁବେଳେ, ବିଭୁ କିଶୋର, କିଶୋରଙ୍କ ପ୍ରେମୀ। ବିଭୁ ଭଲ ପାଇଥିଲେ ପ୍ରଥମ ପ୍ରେମିକ ତାଙ୍କର କିଶୋର କୁମାର, ଯାହାଙ୍କ ଗୀତ ଗାଇଛନ୍ତି, ସବୁବେଳେ ତାଙ୍କୁ ନେଇ ଚର୍ଚ୍ଚା ହୁଏ। କିନ୍ତୁ ଆଜି ଯେହେତୁ ଗୋଟେ ସ୍ପେଶାଲ ନାଇଟ୍ ହେବ, ଗୋଟେ ଆଜିର ନାଇଟ୍କୁ ନେଇ ଲୋକଙ୍କୁ କ'ଣ ଆହ୍ୱାନ ଦେବେ ଆଉ କିଛି ଗୀତ ମଧ୍ୟ ଶୁଣିବା ଶେଷ କରିବା ପୂର୍ବରୁ?
ଆଚ୍ଛା, ମୁଁ ଲୋକମାନଙ୍କୁ କହିବି ଭଲ ଗୀତ ଶୁଣନ୍ତୁ ଆଉ
ଆଜି ମସ୍ତ ଯାଆନ୍ତୁ ଆଉ ଗୀତ ଶୁଣନ୍ତୁ ଖୋକା ଭାଇଙ୍କର।
ଭଲ ଏତିକି ତାଙ୍କୁ କହିବି, ଭଲ ଗୀତ ଶୁଣନ୍ତୁ, ଭଲ କଥା ଭାବନ୍ତୁ, ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳତା ରଖନ୍ତୁ। ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ସମାଜ ଚାଲିଛି, ସେଥିରେ ହେଇଛି ହସର ଅଭାବ, ପ୍ରେମର ଅଭାବ, ଶ୍ରଦ୍ଧାର ଅଭାବ। ତେଣୁ ସେଗୁଡ଼ିକ ପୁଣି ଆସୁ।
କିନ୍ତୁ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ରହିଛି ଆପଣଙ୍କ ପାଇଁ, ଯଦି ପୂରଣ କରିବେ ସାରିବା ପୂର୍ବରୁ।
ମାନେ ଫେର ଆସୁ।
କଟକ ଭାରି ଭଲ ପାଆନ୍ତି ଖୋକା ଭାଇ। ସେ କହିଛନ୍ତି କଟକ ସେତେବେଳେ ଯଦି ଗୁଡ଼ି ଉଡ଼ାକୁ ଯଦି ଆମେ ନ ଦେଖେଇବା ବା ସେଇ ସମ୍ପଦରେ ଗୀତ ନ ଦେଖେଇବା, ନ ଗାଇବା, ତାହେଲେ ଟିକେ ଅଧୁରା ଅଧୁରା ହେଇଯିବ। ଆଉ ସେ କଟକିଆଙ୍କ ପାଇଁ ଆଉ ଖୋକା ଭାଇଙ୍କ ପାଇଁ ସ୍ପେଶାଲ ସେ ଯେଉଁ ଉଡ଼ି ଉଡ଼ି ଯାଏ ଗୁଡ଼ି, ସେ ଗୀତରୁ ପଦେ ଶୁଣେଇ ପାରିବେ କି?
ଆଚ୍ଛା, ଚେଷ୍ଟା କରୁଛି।
ହଁ, ପଦେ ଆଟଲିଷ୍ଟ।
ମନେ ପଡ଼ୁନି, ମାନେ ଆକ୍ଚୁଆଲି କ'ଣ କି
ଉଡ଼ି ଉଡ଼ି ଯାଏ ଗୁଡ଼ି ଏ ମୋର ଗୁଡ଼ି। ନହେଲେ ଆପଣଙ୍କ ପସନ୍ଦର କିଛି ଶୁଣେଇବେ କି?
କ'ଣ କି ଗୋଟେ ମୋର ଗୋଟେ ଉଡ଼ି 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 ଗୁଡ଼ି ଯାଏ ଅଛି, ସେଇଟା ମୁଣ୍ଡରେ ପଶିଯାଇଛି ତ ବର୍ତ୍ତମାନ ସେଇଟା ଆସୁନି। କିନ୍ତୁ ଖୋକା ଭାଇଙ୍କ ପାଇଁ ଆଜି ପାଇଁ ଗୋଟେ ଡେଡିକେଟ୍ କରୁଛି ଗୀତଟେ। ପୁଣି ଥରେ ଡାକ ନଦୀକୁ ଅଳସ କନ୍ୟା ସ୍ମୃତିକୁ କରିଦିଅ ପୁଣି ପାଉଁଶ ତଳର ନିଆଁ ନିଶି ବିଜନେ ଭାବୁ ମନେ ତମେ କାହିଁକି ଚାଲିଗଲ, କେଣେ ଘେନି ଗଲେ ଜଗନ୍ନାଥ ତୁମକୁ କହିଲ ଖୋକା ଭାଇମାନଙ୍କର କେବେ ହୁଏ ନାହିଁ ଶେଷ। ଖୋକା ଭାଇ ତମେ ଫେରେ ଆସ।
ଖୋକା ଭାଇ ତମେ ଫେରେ ଆସ। ଇଏ ଗୋଟିଏ ସନ୍ଧ୍ୟା ପର୍ଯ୍ୟାପ୍ତ ନୁହେଁ। ଆମ ଯେଉଁମାନେ ଶ୍ରୋତା ରହିଛନ୍ତି, ଯେଉଁମାନେ ଖୋକା ଭାଇଙ୍କୁ ଭଲ ପାଆନ୍ତି, ତାଙ୍କ ସଙ୍ଗୀତକୁ ଭଲ ପାଆନ୍ତି, କିନ୍ତୁ ଯେଉଁ ଆରେଞ୍ଜମେଣ୍ଟ ଆପଣ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ସୁନ୍ଦର ଗୋଟେ ଆରେଞ୍ଜମେଣ୍ଟ ଆପଣ କରୁଛନ୍ତି ସମସ୍ତଙ୍କୁ ଏକାଠି କରିବା ପାଇଁ, କଣ୍ଠଶିଳ୍ପୀଙ୍କୁ ଏକାଠି କରିବା ପାଇଁ, ଶ୍ରୋତାଙ୍କୁ ଏକାଠି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ଗୋଟେ ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ, ଆପଣମାନଙ୍କୁ, ଯେ ଯେହେତୁ ମୋର ସେ ମାନେ ମିଡ଼ିଆ ପାର୍ଟନର ଅଛନ୍ତି, ଇଲେକ୍ଟ୍ରୋନିକ୍ ଟିଭି ମିଡ଼ିଆ ପାର୍ଟନର ଅଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ନନ୍ଦିଘୋଷ ଟିଭିକୁ। ଆଗକୁ ଭବିଷ୍ୟତ ଉଜ୍ଜଳ ହେଉ, ସମସ୍ତଙ୍କୁ ଭଲ ଭଲ ଖବର ଦିଅନ୍ତୁ, ଏମିତି ଏଣ୍ଟରଟେନିଂ କରିଥାନ୍ତୁ।
ନିହାତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।